ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ଜଲ୍ଦି କାମ ସାରି ଦେଇକି ଝିଅର ଆଜିଠୁ ସ୍କୁଲରେ ପରୀକ୍ଷା। ଆଉ ପୂଜା ସାରିକି ସେ ତାର ସ୍କୁଲ ଯିବ ପରୀକ୍ଷା ଦେବା ପାଇଁ। ଆଜିଠୁ ତାର ପରୀକ୍ଷା ଆରମ୍ଭ ହେଇଗଲା। ଆଉ ଭଗବାନ ଆପଣମାନେ ଆଶୀର୍ବାଦ କରନ୍ତୁ, କେମିତି ଆଜି ତାର ପରୀକ୍ଷାଟା ଭଲ ହବ। देखिए, सुबह रोशनी उठ चुकी है, पढ़ाई कर रही है। आज उसका एग्जाम है, इसीलिए सुबह उठ के पढ़ाई कर रही है। रोशनी, गुड मॉर्निंग। क्या बेटा जॉगिंग से आ चुका है, आके गर्म पानी पी रहा है। रोहन, गुड मॉर्निंग। के मिट्टू, मिट्टू भी उठ चुकी है। मिट्टू भी। देखिए, मेरे हस्बैंड भी उठ गए हैं, एक्सरसाइज कर रहे हैं। और सबको गुड मॉर्निंग बोल दीजिए।
Good morning.
बेटी गई टेस्ट देने के लिए, उसके पापा गए छोड़ने के लिए। देखिए, बेटी जा रही है पेपर देने के लिए। ଆପଣମାନେ ଦେଖିଲେ, ଝିଅ ପରୀକ୍ଷା ଦେବାକୁ ପଳେଇଲା। ଆଉ ଆଜି ସକାଳେ ସେମିତି ନର୍ମାଲ କ'ଣ ଖାଇଲେ, କାହିଁକିନା ଆମେ ସ୍ୱାମୀ ସ୍ତ୍ରୀ ଆଜି ଖାଇବୁନି, ଆମେ ଗୋଟେ ଟାଇମ୍ ଖାଇବୁ। ଯେମିତି ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର, ଭାତ, ଡାଲମା, କ'ଣ ଭଜା ଭାଜି ଭାଜିବା। ଆଉ ଆଜି ତ ବିନା ପିଆଜ ରସୁଣରେ, ଦେଖିବା କ'ଣ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଡାଲମା କରିବା। ପୁଅକୁ କହୁଥିଲି ଗୋଟେ ଅମୃତଭଣ୍ଡା ତୋଳିବା ପାଇଁ, ଆପଣମାନେ ଦେଖିଥିବେ କି ନ ଦେଖିଥିବେ। ଦେଖନ୍ତୁ, ମୋ ଗଛରେ କେମିତି ଅମୃତଭଣ୍ଡା ହେଇଛି। ପୁଅ ଏବେ ତୋଳିବ, ଚାଲନ୍ତୁ ଦେଖିବା। देखिए, मेरे पेड़ में पपीता हुआ है, बाहर की तरफ से निकाले के बेटा, गिर जाएगा तू।
ये वाला निकालूं?
हाँ, निकाल। उसके पास में बड़ा वाला जो लग गया, वो भी काट दे। ସେଟା କାଟେ, ଆରଟା କାଟେ, ବଡ଼ଟା ବାଜୁଛି କୋଉଠି କୋଉଠି।
ये?
ହୁଁ। ଟାଣି ଦଉନୁ, ବୁଡ଼େଇ ଦେ, ବୁଲେଇ ଦେ, ଆଉ ଗୋଟା ବାଜିବ, ଶୁଖିଯିବ।
बोल।
देखिए फ्रेंड, पपीता। बेटा का बोली कि जा, फ्रिज से सब्जी लेके आए। देखते हैं फ्रिज में क्या क्या सब्जी है। ଦେଖନ୍ତୁ, ପୁଅ ଯାଇଛି ପରିବା କାଢ଼ୁଛି ଫ୍ରିଜରୁ। ଆଜି ଡାଲମା କରିବା, କ'ଣ କ'ଣ ପରିବା କାଢ଼ିକି ଆଣୁଛି, ଡାଲମା କରିବା। ଦେଖନ୍ତୁ ସାଙ୍ଗମାନେ, ତେଲ ପକେଇଦେଲି। ଏବେ ଫୁଟେଇବା, ଜିରା, ଲଙ୍କା, ତେଜପତ୍ର ଫୁଟେଇବା, ଡାଲମା ବସେଇବା। ମାନେ ଜିରା, ଲଙ୍କା ଆଉ ତେଜପତ୍ର ବଘାରିଦେଲି। ପରିବା ପକେଇଦେଲି ଡାଲମା ପାଇଁ। ମାନେ ଡାଲି ଧୋଇକି ପକେଇଦେଲି। ଇଏ ଦେଲି। ପକେଇଦେବା। ପୁଣି ଲଗେଇଦେଲେ ହୁଇସିଲ୍ ଆସିବ। ହେଇଗଲା। ଏବେ ଭାତ ପାଇଁ ପାଣି ବସେଇଦେଲି, ଏବେ ଭାତ ବସେଇବା। କଡ଼େଇରେ ତେଲ ପକେଇଦେଲି, ଝୁଡ଼ଙ୍ଗ ଆଳୁ ଭଜା ଭାଜିବା। अभी ଶୁଖିଲା ଲଙ୍କା, ପଞ୍ଚଫୁଟଣ ବି ତେଲରେ ପକେଇଦେବା। ଦେंगे। ପରିବା ପକେଇଦେଲି। ପକେଇଦେଲି, ହଳଦୀ ପକେଇଦେଲି, मैं, मेरा बेटा ग्लूकोज ही पी रहे हैं दोनों। खाना बनाने में टाइम है, दोनों माँ बेटे अभी ग्लूकोज ही पी रहे हैं। ସକାଳେ ପିଲାମାନେ ନେଇ ଜଳଖିଆ କରିଥିଲେ, ଆମେ ପାଣି ପିଇଥିଲୁ, ଚା ପିଇଥିଲୁ। ସେ ବାସନ ଗୁଡ଼ାକ ପଡ଼ିଛି, କିନ୍ତୁ ତ ଭଜା ଭାଜୁଛି, ଭାଜିକି ସଫା କରିଦେବା। ଆଉ ଇଏ ହେଉଛି ଆମର ଆର୍ମି ମିଳିଥିବା କପ୍। ଏଥିରେ କେବେ କେବେ ଚା ପିଉଛୁ, ମନେ ପଡ଼ିଯାଉଛି ପୁରୁଣା ଦିନ। आ गई है, देखिए, स्कूल से आ गई बेटी। देखिए, बेटी आ चुकी है, पापा भी आ गए। ଦେଖନ୍ତୁ ସାଙ୍ଗମାନେ, ଭାତ, ଡାଲମା, ଝୁଡ଼ୁଙ୍ଗ ଆଳୁ ଭଜା, ଲେମ୍ବୁ ଲୁଣ। ଆଉ ଏଠି ରହିଲା ପୁଅ ଖାଇବାକୁ ବସିଛି।